ଛାତ୍ର ସଂଗଠନ ଜିଏସ୍ୟୁ ତରଫନୁ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଠାନେ ଶୀତବସ୍ତ୍ର ବଣ୍ଟନ କରାହେଇଛି। ଗଲା ବୁଧବାର ଦିନ ସଞ୍ଜବେଲେ ଲୁଇସିଙ୍ଗା ବ୍ଲକ ଅନ୍ତର୍ଗତ ଝାରମୁଣ୍ଡା, ପରଦିଆପାଲି, ମନସାପାଲି, ଲୁଚକିବାହାଲ ଠାନେ ଗୋଣ୍ଡୱାନା ଛାତ୍ର ସଂଗଠନ ଜିଏସ୍ୟୁ ବା ଗୋଣ୍ଡୱାନା ଛାତ୍ର ଆୟୋଜନ ସମିତି ତରଫନୁ ଗୋଣ୍ଡ ସମାଜର ଅସହାୟ ବୃଦ୍ଧା ବୃଦ୍ଧୀମାନଙ୍କୁ ଶୀତକାଳରେ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଏହି ବସ୍ତ୍ର ବଣ୍ଟନ ସମିଆତି ଜିଏସ୍ୟୁର ସଭାପତି ଲଲିତ ମୋହନ ପୁଟା, ଗୋଣ୍ଡୱାନା ଗୋଣ୍ଡ ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ, ଜିଏସ୍ୟୁ ସମ୍ପାଦକ ଚନ୍ଦ୍ରଶେଖର କୁଁୱର, ବ୍ଲକ ସଭାପତି ଭୁବନେଶ୍ୱର ଧରୁଆ, ଦେବେନ୍ଦ୍ର ପୁଟା, ରାଜ୍ୟ ସଭ୍ୟ ପବିତ୍ର ଧରୁଆ, ଭଗବାନ ଧରୁଆ, ଗୋପାଳ ଧରୁଆ ଆଦି ପ୍ରମୁଖ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥାଇକରି କାର୍ଯ୍ୟକ୍ରମଥି ସହଯୋଗ କରବାର ସଙ୍ଗେ ସଙ୍ଗେ ସଫଳ ବନେଇଥିଲେ।
ଆପଣଙ୍କୁ ଯାହା ବିଷୟରେ ପଦେ ଶୁଣାଲେ ଯେ ଆମେ ଆମର ଗଣ ପିଲାମାନଙ୍କର ଜିଏସ୍ୟୁ ବୋଲି ଗୋଟେ ଅଛି, ସେମାନେ ଇ ଆମର ଆଦି ସମାଜର ଶୀତଦିନେ ବୃଦ୍ଧା ବୃଦ୍ଧିମାନଙ୍କର ଲାଗି ଶୀତ ବସ୍ତ୍ର ସେମାନେ ଜିଲ୍ଲା ସାରା ଗାଁ ଗାଁ ଏ ପିଲାମାନେ କରସନ୍। ଆମର ଲାଗି ବର୍ଷ ଶୀଘ୍ର।